ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ସବୁବେଳେ ନିଜ ମାତା ପିତାଙ୍କ ନାମ ଉଜ୍ଜଳ କରନ୍ତି ଏହି ତିନୋଟି ନାମର ଲୋକ। ଜ୍ୟୋତିଷ ଶାସ୍ତ୍ର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ପାଇଁ ତାର ନାମର ପ୍ରଥମ ଅକ୍ଷର ବିଶେଷ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କାରଣ ନାମ ବିନା ବ୍ୟକ୍ତିର କୌଣସି ପରିଚୟ ନଥାଏ। କିଛି ଲୋକଙ୍କର ଧାରଣା ରହିଛି କି ବ୍ୟକ୍ତିର ନାମ ବରଂ ତାର କାମ ଦ୍ୱାରା ପରିଚୟ ଜଣାପଡ଼ିଥାଏ। ଏହି କାରଣ ପାଇଁ ଆଜିକାଲି ଲୋକମାନେ ନାମ ବଦଳରେ କାମ କରିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ପ୍ରକୃତ କଥା, ମଣିଷର ପ୍ରକୃତ ନାମ କେବେ ବି ପିଛା ଛାଡ଼େ ନାହିଁ। ଗ୍ରହ ଓ ରାଶି ନାମ ଅନୁସାରେ ଆରମ୍ଭ ହୋଇଥାଏ। ଆଜି ଆମେ ଆପଣମାନଙ୍କୁ ଅଭିଭାବକଙ୍କର ନାମ ରଖିଥାଉ, କେଉଁ ନାମର ବ୍ୟକ୍ତି ସେ ବିଷୟରେ କହିବାକୁ ଯାଉଛୁ। ଆଜିକାଲି ବାପା ମାଆଙ୍କର ସମ୍ମାନ କରିବାର ବହୁତ ଦୂରର କଥା, ପିଲାମାନେ ନିଜ ବାପା ମାଆଙ୍କୁ ପଚାରୁ ମଧ୍ୟ ନାହାନ୍ତି। ଦର୍ଶକ ବନ୍ଧୁ, କିଛି ପୁଅ ବା ଝିଅ ଏମିତି ଅଛନ୍ତି ଯେଉଁମାନେ ବଡ଼ ହେବା ପରେ, ରୋଜଗାର କରିବା ପରେ ବାପା ମାଆଙ୍କୁ ପଚାରନ୍ତି ନାହିଁ। କିନ୍ତୁ ଦୁନିଆରେ ଏମିତି ବି ପୁଅ ବା ଝିଅ ଅଛନ୍ତି ଯେଉଁମାନେ ନିଜର କର୍ମ କରିବା ସହ ବାପା ମାଆଙ୍କର ନାଁ ଉଜ୍ଜଳ କରିଥାନ୍ତି। ସେମାନେ ଦର୍ଶକ ବନ୍ଧୁ ହେଉଛନ୍ତି କିଏ କିଏ, ଆସନ୍ତୁ ଜାଣିବା। ପ୍ରଥମରେ ଦର୍ଶକ ବନ୍ଧୁ ରହୁଛି ଏସ୍ ନାମର ବ୍ୟକ୍ତି। ଇଂରାଜୀ ଅକ୍ଷରର ଏସ୍ ନାମର ବ୍ୟକ୍ତି। ଯେଉଁ ବ୍ୟକ୍ତିର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ନିଜର ଅଲଗା ପରିଚୟ ସୃଷ୍ଟି କରିଥାନ୍ତି। ଏମାନେ ବଡ଼ ହେବା ପରେ ବାପା ମାଆଙ୍କର ନାଁ ଉପରକୁ କରିଥାନ୍ତି। ଏହି ନାମର ପୁଅ ବା ଝିଅ ହୁଅନ୍ତୁ ମାନେ ନିଜ ମାତା ପିତାଙ୍କ ନାଁରେ ଯାହାକୁ କୁହନ୍ତି ଆମର ଚାର ଚାନ୍ଦ ଲାଗିଥାଏ। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା ହେଉଛି ଭି। ଇଂରାଜୀ ଅକ୍ଷରର ଭି ନାମକ ଲୋକ। ଏହି ଭି ନାମର ବ୍ୟକ୍ତି, ଯେଉଁ ବ୍ୟକ୍ତିର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ନିଜ କାମ ପ୍ରତି ବହୁତ ଇମାନଦାର ହୋଇଥାନ୍ତି। ଏଭଳି ବ୍ୟକ୍ତି ଅନ୍ୟମାନଙ୍କର ବହୁତ ସମ୍ମାନ କରିଥାନ୍ତି। ଏମାନେ ବାସ୍ତବରେ ବହୁତ ଉନ୍ନତି କରିଥାନ୍ତି। ଏମାନେ ଜୀବନରେ ବାପା ମାଆଙ୍କର ନାମ ଉଜ୍ଜଳ କରିଥାନ୍ତି। ଏମାନେ ନିଜ ବାପା ମାଆଙ୍କର ନାଁ କେବେ ବି ତଳେ ପକାଇବାକୁ ଦିଅନ୍ତି ନାହିଁ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା ରହୁଛି କ'ଣ ନା ଜେଡ୍। ଜେଡ୍ ନାମର ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ପ୍ରତ୍ୟେକ ମାମଲାରେ ଯାହାକୁ କୁହନ୍ତି ହୁନହାର ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କ ହୃଦୟରେ ଏମିତି ସ୍ଥାନ ସୃଷ୍ଟି କରିଥାନ୍ତି କି ଲୋକମାନେ ଏମାନଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କୁ ମନେ ରଖିଥାନ୍ତି। ଏମାନେ ବହୁତ ଖାସ୍ ହୋଇଥାନ୍ତି। ଏମାନେ କେବେ ବି ଜୀବନରେ ନିଜ ବାପା ମାଆଙ୍କର ନାଁ ତଳେ ପକାନ୍ତି ନାହିଁ। ଏମାନେ ନିଜ ସମ୍ମାନ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ରହିଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।